ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଆସିଲି ଆଣ୍ଡ ମୁଁ ବାପାଙ୍କ ସାଙ୍ଗରେ ବହୁତ ଆଗରୁ ରାଜନୀତିକୁ ବହୁତ ପାଖରୁ ଦେଖି ଆସିଛି। ତ ଏବେ ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଗ୍ରାସ ରୁଟ୍ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ। ଆଉ ନିଶ୍ଚୟ କଂଗ୍ରେସ ପୁଣି ଷ୍ଟ୍ରଙ୍ଗ ହେବ। ଆଉ ଆମେ ଏହା ଆଶା କରିବୁ କି ନିଶ୍ଚୟ କାର୍ଯ୍ୟକ୍ରମ କରିବୁ ଓଡ଼ିଶା ପାଇଁ। ଆଉ ଆମେ ବିଧାନସଭା ମେମ୍ବର ହିସାବରେ କଂଗ୍ରେସ ଦଳ ରହିକି ଯାହା ଦରକାର ଲୋକଙ୍କ ପାଇଁ ନିଶ୍ଚୟ କରିବ, କ୍ୱେଶ୍ଚନ୍ କରିବ। ଆଉ ଯିଏ ଅଛନ୍ତି ରୁଲିଂ ପାର୍ଟି, ତାଙ୍କୁ ବି ପବ୍ଲିକ ସାମ୍ନାରେ ଆକାଉଣ୍ଟେବଲ ନିଶ୍ଚୟ କରିବ। ତାର ସବୁ ପଦକ୍ଷେପ ନିଆଯିବ ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ ବି। ଆଣ୍ଡ ଆମେ ସବୁ ହେଲୁ ବିଧାନସଭାର ମେମ୍ବର, ତ ସେଇ ହିସାବରେ ମୁଁ ଆଜି ଉପସ୍ଥିତ ରହିଲି। ଆଣ୍ଡ ଏହା କହିବି ଦ୍ୟାଟ୍ ସଦାବେଳେ ବିକାଶ ସାଙ୍ଗରେ କଂଗ୍ରେସ ରହିବ। ଆଉ ବିକାଶ ପାଇଁ ଯାହା ଦରକାର କଂଗ୍ରେସ ନିଶ୍ଚୟ ଆୱାଜ ଉଠେଇବ, ବିଧାନସଭା ଭିତରେ ବି ଆୱାଜ ଉଠେଇବ, ଯାହା ଦରକାର କ୍ୱେଶ୍ଚନ୍ କରିବ, ସେ ଲୋକଙ୍କ ସାଙ୍ଗରେ ସଦାବେଳେ ରହିବ। ଧନ୍ୟବାଦ।
ଶପଥ ଗ୍ରହଣ ସମାରୋହରେ ରହିଲେ, କିନ୍ତୁ ବର୍ତ୍ତମାନ ଚାଲିଛି, ଆପଣ ପଳେଇ ଆସୁଛନ୍ତି।
ସରିଗଲାଣି, ଆମର ମୁଖ୍ୟମନ୍ତ୍ରୀମାନଙ୍କ ସରିଗଲାଣି ଆଉ ବହୁତ ଭିଡ଼ ବି ଅଛି ଭିତରେ, ଦେଖାଗଲାନି। ସୋ ଏହା କହିବି କି ସବୁ ଅପେକ୍ଷା କରିଛନ୍ତି କି ବିଧାନସଭା ଭିତରେ ଭଲସେ ଲେଜିସ୍ଲେସନ ହବ, ଭଲସେ ଆସୁ ଆଉ ଲୋକଙ୍କ ବିକାଶ ପାଇଁ ସବୁଆଡ଼େ କାର୍ଯ୍ୟକ୍ରମ ହବ।
ବାପା ଆଗରୁ କାମ କରୁଥିଲେ, ଆପଣ କଟକବାସୀ ଆପଣଙ୍କ ଉପରେ ଭରସା କରୁଛନ୍ତି, କୋଉଠୁ ଆରମ୍ଭ କରିବେ ଆପଣଙ୍କ ବିକାଶ ଯାତ୍ରା?
ଧନ୍ୟବାଦ। ଆଜ୍ଞା, ବହୁତ ସାରା କାର୍ଯ୍ୟକ୍ରମ ଆପଣ ଦେଖିବେ ହେଇଯାଇଛି, ଅଧା ହେଇଛି, କିଛି ସାଙ୍କସନ ହେଇଛି। ତ ଆଗେ ଯେତିକି କାର୍ଯ୍ୟକ୍ରମ ସାଙ୍କସନ ହେଇଛି ତାଠୁ ଆରମ୍ଭ କରିବି, ସେ ସବୁ ତୁରନ୍ତ ଆରମ୍ଭ କରିବି। ତାକୁ ଛାଡ଼ିକି ବି ଯାହା ଯାହା ଭିଜନ, ଆଗରୁ ବି ବହୁତ ସାରା ଭିଜନ ବିଷୟରେ କହିଛି, ଆମର ରୂପା ତାରକସି ହଉ, ଯାହା ଲୋକମାନେ ଆମକୁ ଏକ୍ସପେକ୍ଟେସନ ଦଉଛନ୍ତି ତା ଉପରେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା, ଯଦି ଦେଖିବା ଇଲେକ୍ସନ ସମୟରେ ଆପଣ ମଧ୍ୟ ଗ୍ୟାରେଣ୍ଟିର କଥା କହିଥିଲେ, ସେ ଗ୍ୟାରେଣ୍ଟିକୁ କେତେ ଦୂର ପୂରଣ କରିବେ?
ଧନ୍ୟବାଦ। ଆଜ୍ଞା। ଆଜ୍ଞା, ଇଲେକ୍ସନ ଯଦି ଜିତିଥାନ୍ତୁ ତାହେଲେ ଯାହା ଯାହା ଆମେ ପ୍ରସ୍ତାବ ଦିଆ ହେଇଥିଲା ଆମ ସେଣ୍ଟରରୁ ସବୁ କିଛି କାର୍ଯ୍ୟକ୍ରମ ହେଇଥାନ୍ତେ। ତ ଏବେ ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଗ୍ରାସ ରୁଟ୍ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ। ଆଉ ନିଶ୍ଚୟ କଂଗ୍ରେସ ପୁଣି ଷ୍ଟ୍ରଙ୍ଗ ହେବ। ଆଉ 29 ପାଇଁ ଆମେ ସବୁ ପ୍ରିପାରେସନ କରିବୁ।
ଆଗାମୀ ଦିନରେ ହେଇପାରିବ ଆଉ ସରକାର ଗଢ଼ିପାରିବ ଆଗାମୀ ଦିନ 29ରେ?
ନିଶ୍ଚୟ ଗଢ଼ିବ, ତା ପାଇଁ ସବୁ ପଦକ୍ଷେପ ନିଆଯିବ। ତା ପାଇଁ ଆମର ଇଣ୍ଡିଆ ଆଲାଏନ୍ସ ଏତେ ବଢ଼ିଆ କରିଛି, ତ ଆମର ୱାର୍କର୍ସ ଭିତରେ ବହୁତ ମୋଟିଭେସନ ଆସିଯାଇଛି। ସେମାନେ ଏବେ ବହୁତ ଉତ୍ସାହିତ ଅଛନ୍ତି କି ଆମେ କଂଗ୍ରେସଟାକୁ ପୁଣି ଷ୍ଟ୍ରଙ୍ଗ କରିବା, କାରଣ କଂଗ୍ରେସର ପ୍ରେଜେନ୍ସ 30ଟା ସିଟ୍ରେ ପାଖାପାଖି ଓଡ଼ିଶାରେ ଆପଣ ଦେଖିବେ ବହୁତ କମ୍ ମାର୍ଜିନରେ କଂଗ୍ରେସ କିଛି କିଛି ସିଟ୍ରେ ହାରିଛି। 30ଟା ସିଟ୍ରେ ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି। ଆହୁରି ସିଟ୍ସରେ ବଢ଼େଇବା ପାଇଁ ତା ପାଇଁ ସବୁ ପଦକ୍ଷେପ ନିଶ୍ଚୟ ନିଆହେବ।
ଆପଣ ଜଣେ ଉଚ୍ଚ ଶିକ୍ଷିତା, ରାଜନୀତିକୁ କେମିତି ବାଛିଲେ? ବାପାଙ୍କ ପ୍ରେରଣା ନା ଆଉ କିଛି?
ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଆସିଲି ଆଣ୍ଡ ମୁଁ ବାପାଙ୍କ ସାଙ୍ଗରେ ବହୁତ ଆଗରୁ ରାଜନୀତିକୁ ବହୁତ ପାଖରୁ ଦେଖି ଆସିଛି, ରାଜନୀତିରେ ବହୁତ ପାଖରୁ ସବୁ କାର୍ଯ୍ୟକ୍ରମ ଦେଖିଛି। ବାପା ଯେଉଁଭଳି ଭାବରେ ସେବାରେ ଲାଗିଛନ୍ତି ଲୋକଙ୍କର, 2009 ମସିହାରୁ ଯେତେବେଳେ ସେ କଂଗ୍ରେସର ଦାୟିତ୍ୱ ନେଲେ କଟକ ସିଟି ଡିଷ୍ଟ୍ରିକ୍ଟର, ସେ ସମୟରୁ ଆମେ ଦେଖିଛୁ କେମିତି ଲୋକଙ୍କ ସେବାରେ ଲାଗିଛନ୍ତି। ଆଉ ବିଧାୟକ ହେଲା ପରେ ଯାହା କାର୍ଯ୍ୟକ୍ରମ କଲେ ସେଥିରେ ବି ତାଙ୍କ ସାଙ୍ଗରେ ରହିଛି, ବିଭିନ୍ନ ବିଭିନ୍ନ ମାଧ୍ୟମ, ମୁକିମ ଫାଉଣ୍ଡେସନ ମାଧ୍ୟମରେ ବି ରହିଛି। ତ
ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେଲେ, କେମିତି ଦେଖୁଛନ୍ତି?
ଆମର କଂଗ୍ରେସ ଦଳ ତରଫରୁ ବି ୟା ପୂର୍ବରୁ ଆପଣ ଦେଖିଥିବେ 2 ଜଣ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଆମେ ଏହା ଆଶା କରିବୁ କି ନିଶ୍ଚୟ କାର୍ଯ୍ୟକ୍ରମ କରିବୁ ଓଡ଼ିଶା ପାଇଁ। ଆଉ ଆମେ ବିଧାନସଭା ମେମ୍ବର ହିସାବରେ କଂଗ୍ରେସ ଦଳ ରହିକି ଯାହା ଦରକାର ଲୋକଙ୍କ ପାଇଁ ନିଶ୍ଚୟ କରିବ, କ୍ୱେଶ୍ଚନ୍ କରିବ। ଆଉ ଯିଏ ଅଛନ୍ତି ରୁଲିଂ ପାର୍ଟି, ତାଙ୍କୁ ବି ପବ୍ଲିକ ସାମ୍ନାରେ ଆକାଉଣ୍ଟେବଲ ନିଶ୍ଚୟ କରିବ। ତାର ସବୁ ପଦକ୍ଷେପ ନିଆଯିବ ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ ବି।
Thank you.
ଧନ୍ୟବାଦ।
ଧନ୍ୟବାଦ।